ଶାଢ଼ୀ ଟେକିକିରି ଉପରକେ ଯିବୁ।
ତ ଏଇଟା ମୋ ଝିଅ ଆଉ ତା ସାଙ୍ଗ ଯାଉଛନ୍ତି। ଏଇଟା ଫେରୱାଲ୍ ପାର୍ଟି ଅଛି ବୋଲିକି ଶାଢ଼ୀ ପିନ୍ଧିକି ଯାଉଛନ୍ତି। ତ ଗାଡ଼ି ଚଲେଇବା ମୁସ୍କିଲ ଶାଢ଼ୀ ପିନ୍ଧିକିରି। ତ ଇଏ ନାହାନ୍ତି ବୋଲି ସେ ତାର ନିଜେ ଗଲା।
The next day.
Mummy ବାସନ ମାଜୁଛନ୍ତି। ମୁଁ ତଳୁ ଆସିଲି ଏବେ, ଇଜି ନେବାକୁ ଯାଇଥିଲି, ଆସିଲି। ମୋର ସାଁସ ଫୁଲିଗଲାଣି। ସରସ୍ଵତୀ ପୂଜା ଟିକେ ଲେଟ୍ ହେବ ଭିଡ଼ିଓ ଯିବା ପାଇଁ। କ'ଣ ପାଇଁ ନା ଏବେ ଭାଗବତର ସବୁ ଭିଡ଼ିଓ ଯାଉଛି। ମମି ଯାଇଥିଲେ ତାଙ୍କ ଘରକୁ, ଭାଗବତ ଥିଲା ମୋର। ମୁଁ ଏବେ ଗାଧିଛି, ସେଇଠି ବସିଛି, ଖରା ତାପି ହେଉଛି। କାଲି ସ୍କୁଲ ଫେରୱେଲ୍ ଥିଲା, ତ ଫିର୍ ମୁଁ ଯାଇଥିଲି। ଏଇ ଶାଢ଼ୀ ପିନ୍ଧିକି, ଏଇ ଶାଢ଼ୀ ପିନ୍ଧିକି ଯାଇଥିଲି। ତ ଏଇଟା ମମି କାଚିବେ, ସେଥିପାଇଁ ଏବେ ଏଇଠି ଆଣିଛି ଉପରକୁ ଏଇଟା।
ବରକୋଳି ଆଚାର।
ବରକୋଳି ଆଚାର, ବରକୋଳି।
ବରକୋଳି, ବରକୋଳି।
ଆମର ଏଇଠି ଏହାକୁ ବୁର କୁହନ୍ତି।
ମା, ମିଠୁ କେନ୍ତା ହଉଛି?
ଆମର ଏଇଠି ବର ବୁର ବର ବୁର ବୁର କୁହନ୍ତି। ଏଇଟା ମମି ଆଚାର ବନେଇଛନ୍ତି, ତାଙ୍କ ଘରୁ ଆଣିଥିଲେ ଏଇଟା। ଯେଉଁ ଆପଣ ଦେଖିପାରୁଥିବେ, ଯେଉଁଠି ଟେଣ୍ଟ ମାରା ହେଇଛି, ସେଇଠି ଇସ୍କନ ହେବ। ମାନେ ଏବେ ମାନେ ଏଇଟା କାଲିଠୁ ଷ୍ଟାର୍ଟ ହେବ ତାର ସବୁ, ମାନେ ଭାଗବତ କରିବେ, ଭୂମି ପୂଜନ ହେବ କାଲିକି। ମମି, କାଲିକି କଳସ ଯାତ୍ରା। ହଁ, ତ କାଲିକି କଳସ ଯାତ୍ରା ହେବ, ତାପରେ ଭାଗବତ କେତେ ଦିନ, 7 ଡେଜ୍ର ଭାଗବତ ହେବ, ତାପରେ ଭୂମି ପୂଜନ ହେବ ଆଉ ଏଇଠି ବନାଯିବ। ସେଇ ଜାଗାରେ ବହୁତ ବଡ଼ ଏରିଆ ନେଇଛନ୍ତି। ମୁଁ ଆଉ ମମି ଜାଣିନଥିଲୁ କି ଆମ ଏଇଠି ଇସ୍କନ ହେଉଛି। ଏଇଠି ମାନେ ସବୁଦିନ ଭଜନ ବାଜେ। ତ ଫିର୍ ଆମେ ସନ୍ଧ୍ୟାରେ ଭାବୁ କି ମୁଁ ଆଉ ମମି କି କେଉଁଠୁ ବାଜୁଛି ଏଇଟା, ଆମେ ଜାଣିନଥିଲୁ। ଫିର୍ ମମି ମୋତେ କାଲି କହିଲେ କି ଆମର ଏଇ ସାହିରେ ଏଇ ପଛପଟେ ହେଉଛି। ଯେତେବେଳେ ମମି କହିଲେ କି ଏଇ ପାଖେ ଅଛି, ତ ଆମେ ବହୁତ ସରପ୍ରାଇଜ୍ ହେଇଗଲି କି ଆମେ କିଛି ଦୂରରେ ଭାବୁଥିଲା, ବଟ୍ ଏଇଟା ତ ପଛଆଡ଼େ ହିଁ ଅଛି, ଆମେ ଜାଣିନୁ। ତ ପଛଆଡ଼େ ଅଛି ଆଉ ମାନେ କମ୍ ବାଟ। ଏଇଠି ଯେଉଁ ଭାଗବତ ହେବ, ସେଇଟାକୁ ଆଟେଣ୍ଡ କରିବେ। ମୋତେ ବି ଆଟେଣ୍ଡ କରିବାର ଅଛି। ବେଶୀ ଯିବି ମୁଁ, ଘଣ୍ଟେ 2 ଘଣ୍ଟା ଯିବି। କ'ଣ ପାଇଁ ନା ମୋର ଏକ୍ଜାମ୍ ଚାଲିଛି। ହଁ, କାର୍ଡ଼ ବି ଦେଇଛନ୍ତି। ତ ମମି ଯିବେ, ମୁଁ ବି ଟିକେ ଯିବି, ଦେଖିକି ଆସିବି। କ'ଣ ପାଇଁ ମୋତେ ବହୁତ ଭଲ ଲାଗେ ଭଜନ କୀର୍ତ୍ତନ। ଲଞ୍ଚ ରେଡ଼ି ହେଲାଣି।
ଖେଚୁଡ଼ି, ଟମାଟୋ ଖଟା, ପାମ୍ପଡ଼, ଆଳୁ ବାଇଗଣ।
ଏଇଟା ଆଳୁ ବାଇଗଣ, ପାମ୍ପଡ଼, ନଳି, ଏଇଟା ଖିଚଡ଼ି, ଖଟା ଖାଉଛନ୍ତି। ଆଜି ବସନ୍ତ ପଞ୍ଚମୀ, ତ ସବୁ ଅରୁଆରେ ହେଇଛି। ମୋତେ ଖାଇବାକୁ ଦେଇଦେଲେଣି। ଏବେ ଟାଇମ୍ ହେଇସାରିଲାଣି 2:20 ଆଡ଼େ। ତ ଜଲ୍ଦି ପେଟ ପୂଜା କରିଦେବା, ଭୋକ ବି ବହୁତ ଜୋରରେ ଲାଗିଲାଣି। ସମସ୍ତମାନଙ୍କୁ ହ୍ୟାପି ସରସ୍ଵତୀ ପୂଜା ମୋ ତରଫରୁ ଆଉ ମୋ ମମି ତରଫରୁ ବି। ରୁହନ୍ତୁ, ମୁଁ ମୋ ମମି କହିବେ। ଆପଣଙ୍କର ସବସ୍କ୍ରାଇବର୍ସ ମାନଙ୍କୁ ଆପଣ ତ ସରସ୍ୱତୀ ପୂଜାର ଶୁଭକାମନା ଦେଲେନି।
ହ୍ୟାପି ସରସ୍ଵତୀ ପୂଜା, ବସନ୍ତ ପଞ୍ଚମୀର ଢେର ସାରା ଅଭିନନ୍ଦନ, ଶୁଭକାମନା ଆପଣମାନଙ୍କୁ। ଆଉ ମା ସରସ୍ୱତୀ ସମସ୍ତଙ୍କର କଣ୍ଠରେ ବସନ୍ତୁ ଆଉ ଛାତ୍ରଛାତ୍ରୀମାନେ ବହୁତ ଆଗକୁ ଯାଆନ୍ତୁ। ଏବେ ଆନୁଆଲ୍ ଏକ୍ଜାମ୍ ଗୁଡ଼ା ସବୁ ଆସୁଛି, ସମସ୍ତେ ସକ୍ସେସ୍ ହୁଅନ୍ତୁ।
ମୋର ବି ଅଛି ସାଙ୍ଗମାନେ 19ରୁ, ମୋତେ ବି ଲକ୍ ୱିଶ୍ କରିଦେବି କମେଣ୍ଟ ସେକ୍ସନ୍।
समझ रहे हो? समझ रहे हो आप? समझ रहे हो ना?
ଆଉ କେମିତି ଲାଗୁଛି? ଭଲ ଲାଗୁଛି?
ହୁଁ।
ଏ ରୁଚିଛି, ମନ ଶାନ୍ତି ଲାଗିଲା।
ହୁଁ, ଭଲ ଲାଗୁଛି। ସାଙ୍ଗମାନେ, ଜୋରଦାର ଭୋକ ହେଇଥିଲାଣି, ଟାଇମ୍ ଟିକେ ଡେରି ହେଇଗଲାଣି, ତ ବଢ଼ିଆ ଲାଗୁଛି। ଏତିକି କରିପାରିଲି, ଖେଚୁଡ଼ି କରିଦେଲି ଆଉ ବାଇଗଣ ଆଳୁକୁ ଛାଣିଦେଲି, ଟମାଟୋ ଖଟା ଆଉ ପାମ୍ପଡ଼ ଛାଣିଦେଲି। ଆମେ ଦୁଇ ଜଣ ଖାଲି ଅଛୁ ତ ସେଥିପାଇଁ ଚଳିଯିବ।